ହ୍ୟାଲୋ ଫ୍ରେଣ୍ଡସ୍, ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଗିଆଁ ଗିଇଁ କାହାଣୀରେ ତୁମକୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଦୀପାବଳିରେ ମୁଁ କିପରି ବିଆ ଦାନ କଲି ମୋ ସ୍ୱାମୀଙ୍କ ସାଙ୍ଗକୁ, ଏଇ ଭିଡ଼ିଓରେ ତୁମକୁ କହିବି। ମୋ ନାଁ ରୂପାଲି, ଘର କେନ୍ଦ୍ରାପଡ଼ା। ଆମେ ସ୍ୱାମୀ ଆଉ ମୁଁ ଦୁହେଁ ଭୁବନେଶ୍ୱରରେ ଘର ଭଡ଼ା କରି ରହୁଛୁ। ଆମର ଭୁବନେଶ୍ୱରରେ ରହିବା ପ୍ରାୟତଃ 7 ବର୍ଷ ହୋଇଗଲାଣି। ମୋ ବାହାଘର ହୋଇଥିଲା 7 ବର୍ଷ ତଳେ। ଆମେ ଦୁଇ ଜଣ କଲେଜରେ ଏକାଠି ପାଠ ପଢ଼ୁଥିଲୁ। ତ ଦୁଇ ଜଣଙ୍କର ଦେଖା ସାକ୍ଷାତରେ ସେଇଟା ପ୍ରେମରେ ପାଲଟିଗଲା। ତ ଆମେ ଦୁଇ ଜଣ ସେଇଟାକୁ ବାହା ହୋଇଗଲୁ। ପ୍ରେମରୁ ବାହା ହୋଇ ଆମେ ଦୁଇ ଜଣ ଘର ଛାଡ଼ି ପଳାଇଲୁ। ତାପରେ ଆମେ ଦୁଇ ଜଣ ଭୁବନେଶ୍ୱରରେ ଘର ଭଡ଼ା କରି ମୁଁ ଆଉ ମୋ ସ୍ୱାମୀ ରୋହନ ଦୁଇ ଜଣ ଆମେ ରହିଲୁ। ରୋହନ ଦେଖିବାକୁ ଏତେ ଖାସ୍ ନୁହେଁ, ତଥାପି ତାଙ୍କର ମନ ଭଲ ଥିଲା, ତ ମୁଁ ତାଙ୍କୁ ଭଲ ପାଇଗଲି। ତ କିନ୍ତୁ ମୋର ଗିଆଁ ଗିଇଁରେ ବହୁତ ମନ। ରୋହନକୁ ସେଗୁଡ଼ା ସେତେ ଭଲ ଲାଗେନି। ମୋର ରାତିରେ ଯେତେବେଳେ ବି ବିଆ ଗଲୁ ହୁଏ ଗାଣ୍ଡି ମରାଇବା ପାଇଁ, ମୁଁ ରୋହନକୁ ଯେତେ ଜିଦି କରେ, "ରୋହନ, ମୋତେ ଆଉ ଦୁଇ ତିନି ଥର ଗେଇଁ ଦିଅ।" କିନ୍ତୁ ରୋହନ ଗୋଟେ ଦୁଇ ଥରରେ ତାଙ୍କ ପେନ୍ରୁ କାଳି ସରିଲା ପରି ତାଙ୍କର ବି ବାଣ୍ଡରୁ ବୀର୍ଯ୍ୟ ସରିଯାଏ। ସେ ସେତିକିରେ ହାଲିଆ ହୋଇ ପଡ଼ିଯାଆନ୍ତି। ତ ମୋତେ ଏଗୁଡ଼ା ଜମା ବି ଭଲ ଲାଗେନି, କାରଣ ମୋର ଇଚ୍ଛା ଥାଏ କି ଆଉ ଦୁଇ ତିନି ରାଉଣ୍ଡ ଗିଆଁ ଗିଇଁ ଟିକେ ହେଇଯାଆନ୍ତୁ। ରୋହନଙ୍କର ବାଣ୍ଡର ଦୋଷ କି ତାଙ୍କ ଦେହରେ ବଳ ନାହିଁ, ମୁଁ ଏଇଟା କିଛି ବି ବୁଝିପାରେନି। ତ ଛାଡ଼, ମୁଁ ରୋହନକୁ କହି କହି ରୋହନକୁ ଗୋଟେ ଦିନ ପଚାରିଲି, "ରୋହନ, ଆକ୍ଚୁଆଲି ତମେ ମୁଁ ଚାଲ ଯିବା, ମେଡ଼ିକାଲ ଟେଷ୍ଟ କରିବା।" ରୋହନ କହିଲେ, "କାହିଁକି, ତୁମର କ'ଣ ଅସୁବିଧା ହେଇଯାଉଛି?" ତାପରେ ମୁଁ କହିଲି, "ଦେଖ, ମୋତେ ଜମା ବି ତୁମେ ଗିଆଁ ଗିଇଁ କଲେ ମୁଁ ଜମା ଶାନ୍ତି ହେଉନି। ମୁଁ ଖୋଲିକି ତୁମକୁ କହୁଛି। ତୁମ ବାଣ୍ଡ ତ ଲମ୍ବା ଅଛି, କିନ୍ତୁ ତୁମ ଦେହରେ ଟିକେ ବି ବଳ ନାହିଁ। ମୋତେ ଗେଇଁକି ଜମା ବି ତୁମେ ଶାନ୍ତି କରିପାରୁନ, ଆଉ ମୁଁ ଏଥିପାଇଁ ବହୁତ ନାରାଜ। ପ୍ଲିଜ୍ ତୁମେ ଟିକେ ମୋତେ ଆଉ ଟିକେ ଗେଇଁବା ପାଇଁ ଚେଷ୍ଟା କର। ଆଉ ମୁଁ ଗୋଟେ ଦୁଇଥର ଗିଆଁରେ ମୁଁ ଜମା ବି ଶାନ୍ତି ହେଉନି, ଆଉ ତୁମର ବି 2-3 ମିନିଟ୍ରେ ବୀର୍ଯ୍ୟ ବାହାରି ଯାଉଛି।" ତ ରୋହନ ସେଦିନ ବହୁତ ମନ ଖରାପ କରି କହିଲେ, "ହଉ, ଆମେ ଦୁଇ ଜଣ ଯିବା।" ତାପରେ ରୋହନକୁ ମୋ କଥାଟା ବହୁତ ବୋଧେ ତାଙ୍କ ଆତ୍ମାକୁ ବାଧିଗଲା। ସେ ସବୁବେଳେ ଡ୍ରିଙ୍କସ୍ କରି ଘରକୁ ଆସନ୍ତି, ଆଉ ରାତିରେ ଯେବେ ବି ଶୋଇବେ ମୋତେ ଜମା ବି ଛୁଇଁବେନି। ତାଙ୍କର କହିବେ, "ମୋ ଦେହରେ ତ ବଳ ନାହିଁ, ଆଉ ତୋତେ ମୁଁ କ'ଣ ପାଇଁ ଛୁଇଁବି? ଆଉ ମୋତେ ଭଲ ଲାଗୁନି ତୋତେ ଗେଇଁବା ପାଇଁ। ତୁ ତ ମୋ ବାଣ୍ଡରେ କେବେ ବି ଶାନ୍ତି ହେଉନୁ, ତ ମୁଁ କ'ଣ କରିବି? ଆଉ 7 ବର୍ଷ ହେଲା ତୋତେ ଗୋଟେ ପିଲା ବି ଦେଇପାରୁନି ତୋ କୋଳରେ। ତ ମୋ ଭଳି ସ୍ୱାମୀ ଥାଇକି ବେକାର।" ତାପରେ ମୁଁ କହିଲି, "ଛାଡ଼ ରୋହନ, ଏସବୁ ଭୁଲିଯାଅ। ଯାହା ହେଲା ହେଲା, ମୁଁ ଯାହା କହିଛି ସରି, ତ ମୋତେ କ୍ଷମା କରିଦିଅ। ମୁଁ ଆଉ କେବେ ତୁମକୁ ଏ ବିଷୟରେ କହିବିନି।" କିନ୍ତୁ ଦର୍ଶକ ବନ୍ଧୁ, ଏଗୁଡ଼ା ସିନା ମୁଁ ମନେ ମନେ କହିଦେଲି, କିନ୍ତୁ ମୋ ବିଆ କିନ୍ତୁ ମାନୁନଥିଲା। ସଦାବେଳେ ମୋ ବିଆ ବାଣ୍ଡ ଖୋଜେ, କେମିତି ମୁଁ ଗିଆଁ ଖାଇବି। ସବୁବେଳେ ମୋ ବିଆ ପୁରା ବ୍ୟାକୁଳ ହୋଇକି ଥାଏ, କାଶ ମୋତେ କିଏ ଗୋଟେ ଦିନ ରାତି 24 ଘଣ୍ଟା ଗିଅନ୍ତା ଆଉ ମୋ ଗାଣ୍ଡିରେ ତା ବାଣ୍ଡ ଦେଇ ମଜା ନେଅନ୍ତା। ମୁଁ ବେଶୀ ବିଆଠୁ ଗାଣ୍ଡିରେ ବାଣ୍ଡ ନେବାକୁ ବହୁତ ଭଲ ପାଏ। ଆଉ ଯିଏ ବି ବାଣ୍ଡ ଦେବ, ମୁଁ ତା ବାଣ୍ଡ ପାଟିରେ ପୂରେଇଲେ ଜମା ବି କାଢ଼ିବିନି। ମୁଁ ରୋହନଙ୍କ ଯେତେବେଳେ ବି ତାଙ୍କ ବାଣ୍ଡ ମୁଁ ପାଟିରେ ନିଏ, ତାଙ୍କ ବାଣ୍ଡ ମୁଁ ଜମା ବି ପାଟିରୁ କାଢ଼େନି। ଚୁଚୁମି ଚୁଚୁମି ତାଙ୍କ ବାଣ୍ଡରୁ ସବୁତକ ବୀଜ ପିଇଯାଏ। ରୋହନଙ୍କୁ ବହୁତ ମଜା ଲାଗେ, କିନ୍ତୁ ତାଙ୍କର ବଳ ପାଏନି। ମୁଁ ଯେତିକି ସମୟ ତାଙ୍କ ବାଣ୍ଡକୁ ଚୁଚୁମେ, ସେ ଜମା ବି ସମ୍ଭାଳି ପାରନ୍ତିନି। ହଉ ଛାଡ଼, ସେ କଥା ଛାଡ଼, ମୁଁ କେମିତି ଗିଆଁ ଖାଇଲି ସେ ଟପିକ୍କୁ ଆଉଛି। କାହାଣୀଟା ଶୁଣୁଛନ୍ତି ରୋଜି କାହାଣୀ ଚ୍ୟାନେଲରୁ। ଚ୍ୟାନେଲକୁ ଆସିଥିବାରୁ ଧନ୍ୟବାଦ। ତାପରେ ରୋଜ ମୁଁ ମୋ ସ୍ୱାମୀଙ୍କ ଠାରୁ କେମିତି ଗିଆଁ ଖାଇଲି।
ତ ଆପଣମାନେ ଜାଣିଲେ। ତାପରେ ମୁଁ ତାଙ୍କ ସାଙ୍ଗଠାରୁ କେମିତି ଗିଆଁ ଖାଇଲି, ଏଇଠୁ ମୁଁ ତୁମକୁ ଜଣାଉଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଏଇଠୁ ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବ। ସଦାବେଳେ ମୋ ସ୍ୱାମୀ ରାତିରେ ଡ୍ରିଙ୍କସ୍ କରି ଆସନ୍ତି। ପ୍ରାୟ ଟାଇମ୍ ତାଙ୍କ ସାଙ୍ଗ ଦୁଇ ଜଣ ଆସନ୍ତି ମଦ ପିଇକି। ଦୁଇ ଜଣ ସାଙ୍ଗ ଆଉ ମୋ ସ୍ୱାମୀ, ତିନି ଜଣ ରୁହନ୍ତି। ପ୍ରାୟ ଟାଇମ୍ ତାଙ୍କର ମଦ ପିଇଲା ବେଳେ ମଝିରେ ମଝିରେ କିଛି ପାଣି ଦରକାର ହୁଏ କି ଯାହା ବି ଦରକାର ହୁଏ, ମୋତେ ପଠାନ୍ତି। ତାଙ୍କ ଭିତରୁ ଜଣେ ସୁଦାମ ବୋଲି ଗୋଟେ ପୁଅ, ସିଏ କହିବ, ଭାଉଜ, ପାଣି ଦରକାର, ନେଇ ଆସିବ, ଆଉ ବରଫ ଦରକାର, ଟିକେ ଫ୍ରିଜ୍ରୁ ନେଇ ଆସ। ସେଦିନ ମୁଁ ବହୁତ ରୁଷିଥିଲି। ମୁଁ କହିଲି, ମୁଁ ଯାଇପାରିବିନି ସୁଦାମ, ତମେ ଆସି ନେଇଯାଅ। ସୁଦାମ ତାଙ୍କର, ମୋ ସ୍ୱାମୀଙ୍କର ବହୁତ ଭଲ ସାଙ୍ଗ। ଆଉ ମୋ ସ୍ୱାମୀ ଆଉ ଗୋଟେ ପିଲା, ତିନି ଜଣ ଆସିଥିଲେ। ଆଉ ସେ ଦୁଇ ଜଣ, ମୋ ସ୍ୱାମୀ ଆଉ ସେ ପିଲାଟା, ସେ ଦୁଇ ଜଣ ଶୋଇପଡ଼ିଲେ। ସୁଦାମର କିନ୍ତୁ ହୋସ୍ ଥିଲା। ସୁଦାମ ସେଦିନ କମ୍ ପିଇଥିଲା। ସୁଦାମ ବରଫ ପାଇଁ ଆସିଲା ବେଳୁ ମୋ ରୁମ୍କୁ, ମୁଁ ପୁରା ନାଇଟ୍ ପିନ୍ଧି ମୋ ଦୁଧ ଦୁଇଟା ଯାକ ବାହାରକୁ ବାହାରି ପଡ଼ିଛି। ମୁଁ ପୁରା ନିଦରେ ଶୋଇପଡ଼ିଛି। ଆଉ ପଛପଟୁ ମୋ ନାଇଟ୍ଟା ଟେକି ମୋ ଗାଣ୍ଡିଟା ପୁରା ଦେଖାଯାଉଛି। ସୁଦାମ ଆଉ ଜମା ବି ସମ୍ଭାଳି ପାରିଲାନି। ଫ୍ରିଜ୍ ଖୋଲି ବରଫ ଆଣି ତା ବାଣ୍ଡରେ ପୁରା ଲଗେଇକି ବାଣ୍ଡକୁ ପୁରା ବରଫରେ ଥଣ୍ଡା କରିଦେଲା। ତାପରେ ତା ବାଣ୍ଡକୁ ମୋ ଗାଣ୍ଡିରେ ଲଗେଇକି ମାଡ଼ କରିବାକୁ ଲାଗିଲା। ଏତେ ବଡ଼ ବାଣ୍ଡ ମୋ ଗାଣ୍ଡିରେ ଯେତେବେଳେ ବାଜିଲା, ମୁଁ କହିଲି, ଇଏ ତ ମୋ ସ୍ୱାମୀ ନୁହଁ। ତାପରେ ମୋ ଗାଣ୍ଡିରେ ତାଙ୍କ ବାଣ୍ଡକୁ ଦେବାକୁ ଲାଗିଲେ। ଆଃ, କି ଥଣ୍ଡା ତା ବାଣ୍ଡ! ବାଣ୍ଡରେ ବରଫ ମାରି ପୁରା ଆଣିଥିଲେ। ତାଙ୍କ ଥଣ୍ଡା ଥଣ୍ଡା ବାଣ୍ଡ ମୋ ଗରମ ଗାଣ୍ଡିରେ ଯେବେ ପଶିଲା, ମୁଁ ଖାଲି ଉ ଆ ହେଉଥାଏ। ସୁଦାମ ମୋ ଟାଙ୍କଟାକୁ ଟେକି କରି ତାଙ୍କ ବାଣ୍ଡକୁ ମୋ ଜଙ୍ଘ ତଳେ ପୂରେଇ ମୋ ଗାଣ୍ଡିରେ ଦେବାକୁ ଲାଗିଲେ। ମୋ ଗାଣ୍ଡି ଭିତରେ ତାଙ୍କ ବାଣ୍ଡ ଜମା ବି ସମ୍ପୂର୍ଣ୍ଣ ଯାଉନଥିଲା। ମୁଁ କହିଲି, ପ୍ଲିଜ୍, ତମେ ଟିକେ ଜୋରସେ ଧକ୍କା ମାରି ତମ ବାଣ୍ଡକୁ ମୋ ଗାଣ୍ଡି ଭିତରେ ନିଅ। ତାପରେ ସୁଦାମ ଟାଙ୍କ ଦୁଇଟାକୁ ଟେକିକି କହିଲେ, ଭାଉଜ, ତମର କେଡ଼େ କେଡ଼େ ଦୁଧ ଆଉ ଗାଣ୍ଡି ବି ମସ୍ତ ମସ୍ତ ବଡ଼ କରୁଛ। ତମ ଗାଣ୍ଡି ଟିକେ ଚାଟିଦିଏ, ତାପରେ ମୁଁ ତୁମକୁ ଗାଣ୍ଡି ମାରିବି। ତାପରେ ମୁଁ ତାଙ୍କୁ କହିଲି, ମୁଁ ବି ଗାଣ୍ଡିଟାକୁ ଟେକିକି ଦେଖେଇଦେଲି। ତାପରେ ସୁଦାମ ମୋ ଗାଣ୍ଡିକୁ ପୁରା ଚାଟି ଚାଟି ନାଳରେ ପୁରା ଓଦା କରିଦେଲେ। ତାପରେ ତାଙ୍କ ବାଣ୍ଡକୁ ଆଣି ମୋ ପାଟିରେ ଦେଇଦେଲେ। କହିଲେ, ଭାଉଜ, ଟିକେ ଚାଟି ଦିଅ। ତାପରେ ମୁଁ ତାଙ୍କ ବାଣ୍ଡକୁ 2 ମିନିଟ୍ ଚାଟିବାକୁ ଲାଗିଲି। ତାପରେ ମୁଁ ଜଙ୍ଘ ମେଲେଇ କହିଲି, ଦେଖ, ତମ ବାଣ୍ଡ ମୁଁ ଚାଟିଲି, ତମେ ବି ମୋ ବିଆ ଟିକେ ଚାଟିବାକୁ ପଡ଼ିବ। ସେ କହିଲେ, ଭାଉଜ, ଏଇ କଥା? ମୁଁ କହିଲି, ହଁ। ତାପରେ ସେ ମୋ ବିଆକୁ ମେଲେଇକି ତାଙ୍କ ଆଙ୍ଗୁଠି ଦୁଇଟା ପୂରେଇକି ମୋ ବିଆରେ ପୂରେଇଲେ ଆଉ ଚାଟିଲେ ଜିଭରେ। ମୁଁ ଖାଲି ଉ ଆ ହେଉଥାଏ, ଉ ଆ ହେଉଥାଏ, କିନ୍ତୁ ସୁଦାମ ବିଆକୁ ପୁରା ଚାଟିବାକୁ ଲାଗିଲେ। ଫ୍ରିଜରେ ଥିବା ଚକୋଲେଟ୍କୁ ମୋ ବିଆରେ ପୁରା ଲଗେଇକି ଆହୁରି ଜୋରସେ ଚାଟିଲେ। ଆ କି ଆନନ୍ଦ! ମୋତେ ତ ପୁରା ମଜା ଲାଗୁଥାଏ। ତାଙ୍କ ଆଙ୍ଗୁଠି ପୂରେଇ ପୂରେଇ ମୋ ବିଆରେ ଚକୋଲେଟ୍ ଲଗେଇ ଯେଉଁ ଚାଟିଲେ, ମୁଁ ସେ ସୁଖ ଭୁଲି ପାରୁନି। ମୁଁ ସମ୍ଭାଳି ନପାରି କହିଲି, ସୁଦାମ, ତମେ ତୁମ ବାଣ୍ଡକୁ ଟେଙ୍ଗା କରି ମୋ ଗାଣ୍ଡିରେ ପୂରାଅ। ଫାଷ୍ଟ ମୋ ଗାଣ୍ଡିରେ ଗିଅଁ, ତାପରେ ମୋ ବିଆରେ ପୂରେଇବ। ତାପରେ ସୁଦାମ ଦୁଇଟାଙ୍କକୁ ଟେକି ମୋ ଗାଣ୍ଡିରେ ଦମକଳ ପରି ଗେଇଁବାକୁ ଲାଗିଲେ। ଠୋ ଠୋ କି ତାଙ୍କ ବାଣ୍ଡ ମୋ ବିଆ ଭିତରେ ପଶୁଛି। ଆଉ ବାଣ୍ଡ ବି ଭାରି ମୋଟା ଥିଲା। ମୋତେ କଷ୍ଟ ଲାଗୁଥିଲା, କିନ୍ତୁ ଭଲ ବି ଲାଗୁଥିଲା। ତାପରେ ସୁଦାମ ତାଙ୍କ ବାଣ୍ଡକୁ ଆଣି ମୋ ବିଆରେ ଦାବିକି ପୂରେଇ ଦେଲେ। କହିଲେ, ଭାଉଜ, ସମ୍ଭାଳି ପାରୁଛ? ମୁଁ କହିଲି, ହଁ, ତୁମ ବାଣ୍ଡ ମୁଁ ସମ୍ଭାଳି ଦେବି। ତାପରେ ସେ ଏତିକିରେ ଖୁସି ହେଇ ମୋ ଦୁଇଟାଙ୍କ ମେଲେଇକି ପୁରା ଦୁଇ ଜଙ୍ଘକୁ ଦୁଇ ହାତରେ ଚିପିଦେଲେ। ତାପରେ ଦୂର ଦୂର କରି ମୋତେ ଗେଇବାକୁ ଲାଗିଲେ। ତାପରେ ମୋ ବିଆରୁ ଗରମ ପାଣି ବାହାରିବାକୁ ଲାଗିଲା। ତାପରେ ସୁଦାମ ତାଙ୍କ ବାଣ୍ଡର ରସ ମୋ ବିଆ ଉପରେ ଢାଳି ଗଲେ ହେରି। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ରୋଜି କାହାଣୀ ଚ୍ୟାନେଲକୁ।